ହଁ, ଗୋଟେ ରୁମ୍ରେ ତିନି ଜଣ ଥିଲେ।
ହୋଟେଲର ଗୋଟିଏ ରୁମ୍ରେ ତିନି ଜଣ, ଦୁଇ ଜଣ ପୁରୁଷ, ଜଣେ ମହିଳା। ହୋଟେଲର ସେହି ରୁମ୍ ଭିତରେ ଆକାଶ ଆଗରେ ଦେହ ସମ୍ପର୍କ ରଖୁଥିଲେ ସାଙ୍ଗ ରାମଚନ୍ଦ୍ର ଆଉ ଜେମାମଣି। ଏପଟେ ଆକାଶ ନିଜକୁ ସମ୍ଭାଳି ପାରୁନଥିଲା, ଦେହକୁ କଣ୍ଟ୍ରୋଲ କରିପାରୁନଥିଲା। ଆକାଶ ବି କହିଥିଲା, ମୁଁ ବି ଜେମାମଣି ସହିତ ସମ୍ପର୍କ ରଖିବି। ଆକାଶର ଏମିତି ଇଚ୍ଛା ଦେଖି ରାଗି ଯାଇଥିଲା ବେଷ୍ଟ ଫ୍ରେଣ୍ଡ ରାମଚନ୍ଦ୍ର। ସେପଟେ ଜେମାମଣି ବି ମନା କରିଥିଲେ। ଜେମାମଣି ଆକାଶକୁ କହିଥିଲେ, ମୁଁ ତୁମ ସହିତ ଶାରୀରିକ ସମ୍ପର୍କ ରଖିପାରିବି ନାହିଁ, ମୁଁ ତୁମ ସାଙ୍ଗକୁ ଭଲ ପାଉଛି ବୋଲି ତା ସହିତ ସମ୍ପର୍କ ରଖିଲି। ଆଉ ଏମିତି କଳି ଝଗଡ଼ା ଆରମ୍ଭ ହୋଇଯାଏ। ଆଉ ରାଗ ରାଗରେ ଆକାଶର ଗଳା ଚିପି ଦିଅନ୍ତି ଜେମାମଣି ଆଉ ରାମଚନ୍ଦ୍ର। ଆଉ ତାପରେ ହୋଟେଲରୁ ଫେରାର ହୋଇଗଲେ। ହେଲେ ଜେମାମଣି ନାମକ ଏହି ମହିଳା ଜଣକ କିଏ? କାହିଁକି ଏହି ଦୁଇ ସାଙ୍ଗ ସହିତ ହୋଟେଲ ରୁମ୍କୁ ଆସିଥିଲେ? ଏପଟେ ଆକାଶର ପରିବାର ଲୋକେ ଏ ହତ୍ୟା ଘଟଣା ପରେ ପୁରା ଭାଙ୍ଗି ପଡ଼ିଥିଲେ।
ସକାଳେ ଆଜି ଯେତେବେଳେ ଜାଣୁଛେ, ସେତେବେଳେ ସେ କହୁଛି କି ଫାଷ୍ଟ ଥାନାବାଲା କହିଲେ କିଏ ଗୋଟେ ସ୍ତ୍ରୀ ଲୋକଟା ଯାଇଥିଲା। ଆରେ କିଏ ସ୍ତ୍ରୀ ଲୋକ ଆମେ ତ ଚିହ୍ନିନେ। ତାପରେ ସେ କହୁଛନ୍ତି ତମ ସେଇ ତାଙ୍କ ଗାଁର କିଏ ନେଇକି ଯାଇଥିଲା ନା ସେଟା ତ ଆମେ ଜାଣିନେ, ପଛରେ ବସିଥିଲା ଆଉ ସେମାନେ ଯାଇଥିଲେ କିଏ କିଏ ତିନି ଜଣ। ସେତେବେଳେ କହୁଛନ୍ତି ତମ ପୁଅ ବୋଧେ ବୋଉ ନେଇଯାଇଛି। ମୁଁ କହିଲି ମୋ ସ୍ୱାମୀ ତ ସେମିତି ନୁହଁ, ତାଙ୍କ ଘରେ ସମସ୍ତେ ଜାଣିଛନ୍ତି ସିଏ କେମିତି। ତ ସେଇ ପିଲାଟା ବହୁତ ପିଲା ସାଙ୍ଗେ କଥା ହୁଏ, ସେଇ ଆଇଦର ନେଇକି ଯାଇଥିବ। ଯଦି ବି ନେଇକି ଗଲା ତ ତମେ ଏଠି ଆସିକି ଆମେ ସେତେବେଳେ ପରେ ଆମକୁ କହିଲେ କି ନାଇଁ, ଆମେ ଯେତେବେଳେ ଥାନାକୁ ପୁରା ଗଲେ ସେତେବେଳେ କହିଲେ ନାଇଁ ତମେ କେହି କାନ୍ଦିବନି କି ଇଏ କରିବନି, ଆଉ ଏମାନେ ତାକୁ ନେଇକି ତଣ୍ଟି ଚିପିକି ମାରିଦେଇଛନ୍ତି।
ଆଉ ଏପଟେ ହୋଟେଲ ରୁମ୍ରୁ ହତ୍ୟା କରି ଫେରାର ହୋଇଯାଇଥିବା ରାମଚନ୍ଦ୍ର ସିଂ ଏବଂ ଜେମାମଣି ସିଂଙ୍କୁ ପୋଲିସ ଗିରଫ କରିଛି।
ସହଦେବଖୁଣ୍ଟା ଥାନାରେ ଯେଉଁ 505/25 ମର୍ଡ଼ର କେସ୍ ହେଇଛି, ସୁରଜ ହୋଟେଲରେ ଏ ହତ୍ୟାକାଣ୍ଡ ଘଟିଛି। ସେଥିରେ ଦୁଇ ଜଣ ସାଙ୍ଗ, ତିନି ଜଣ ଯାକ ସାଙ୍ଗ, ଦୁଇ ଜଣ ପୁଅ ଆଉ ଜଣେ ଝିଅ ପିଲା, ଯେଉଁମାନେ ପୂର୍ବରୁ ବିବାହିତ, କିନ୍ତୁ ସେଇ ଝିଅଟା ତାର ଛୁଆ ପିଲା ତା ହଜବେଣ୍ଡ ଛାଡ଼ିକି ତାର ଗୋଟେ ବୟଫ୍ରେଣ୍ଡ ଯିଏ ରାମଚନ୍ଦ୍ର ସିଂ ତା ସହିତ ଆଉ ତାର ଜଣେ ସାଙ୍ଗ ଆକାଶ ମହାନ୍ତ ସହିତ ସେମାନେ ଗୋଟେ ମୋଟର ସାଇକେଲ ଆସିଥିଲେ। 25 ତାରିଖ ଦିନ ରାତିରେ ସୁରଜ ହୋଟେଲରେ ଥିଲେ। ରାମଚନ୍ଦ୍ର ସିଂ ସହିତ ଜେମାମଣି ସିଂ ଅବୈଧ ସମ୍ପର୍କ ରଖିଲେ। ତା ଫଳରେ ଇଏ ଆକାଶ ମହାନ୍ତ ମଧ୍ୟ ଅବୈଧ ସମ୍ପର୍କ ରଖିବାକୁ ଚାହୁଁଥିଲେ। ସେଥିରେ ଜେମାମଣି ମନା କଲେ ଆଉ ଜେମାମଣିଙ୍କର ଲଭର ଯିଏ ରାମଚନ୍ଦ୍ର ସିଂ ମଧ୍ୟ ମନା କଲେ। ତେଣୁ ଜେମାମଣି ସିଂ ଆଉ ରାମଚନ୍ଦ୍ର ସିଂ ମିଶିକି ତାଙ୍କୁ ଆକାଶ ମହାନ୍ତଙ୍କୁ ହତ୍ୟା କଲେ।
ଦୁଇ ସାଙ୍ଗ ଆକାଶ ଆଉ ରାମଚନ୍ଦ୍ର ବିବାହିତ। ସେପଟେ ଯେଉଁ ମହିଳା ହୋଟେଲରେ ଆସି ରହିଥିଲେ ସେ ବି ବିବାହିତା। 25 ତାରିଖ ଦିନ ସୁରଜ ହୋଟେଲରେ ଏହି ତିନି ଜଣ ରହିଥିଲେ। ରାମଚନ୍ଦ୍ର ସିଂ ପ୍ରଥମେ ମହିଳା ଜେମାମଣି ସିଂଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ଆଉ ଆକାଶ ମହାନ୍ତ ବି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କରିଥିଲା। ଆଉ ଏହାକୁ ଦେଖି ରାମଚନ୍ଦ୍ର ଓ ଜେମାମଣି ରାଗି ଯାଇଥିଲେ। ଉଭୟ ଆକାଶର ତଣ୍ଟି ଚିପି ସେଇଠି ମାରିଦିଅନ୍ତି। ଆଉ ଘଟଣା ପରେ ଉଭୟ ଫେରାର ହୋଇଯାଇଥିଲେ। ଜେମାମଣିଙ୍କୁ ଯାଜପୁରରୁ ଓ ରାମଚନ୍ଦ୍ରଙ୍କୁ ବେତନଟିରୁ ସହଦେବ ଖୁଣ୍ଟା ଥାନା ପୋଲିସ ଗିରଫ କରିଛି। ତେବେ ଆକାଶଙ୍କୁ ହତ୍ୟା କରିଥିବା ଉଭୟ ଅଭିଯୁକ୍ତ ସ୍ୱୀକାର କରିଛନ୍ତି ଯେ ସେମାନେ କାହିଁକି ହତ୍ୟା କରିଲେ।
ହଁ, ଗୋଟେ ରୁମ୍ରେ ତିନି ଜଣ ଥିଲେ। କାରଣ ସେ ଯେତେବେଳେ ତାର ଆଧାର କାର୍ଡ଼ ଦେଇଥିଲା, ସେ ନିଜର ଆଉ ନିଜ ଆକାଶ ମହାନ୍ତର, ଆକାଶ ମହାନ୍ତ ତା ସାନ ଭାଇର ଏବଂ ତା ସ୍ତ୍ରୀର ଆଧାର କାର୍ଡ଼ ଦେଇଥିଲା। ତେଣୁ ଗୋଟିଏ ଫ୍ୟାମିଲିର ମେମ୍ବର ଭାବରେ ହୋଟେଲ ବାଲା ତାଙ୍କୁ ଆଲାଉ କରିଥିଲେ। ଗୋଟେ ରୁମ୍ରେ ଏମିତି ତ ରହିବା ଇଲିଗାଲ, କିନ୍ତୁ ଗୋଟେ ପରିବାରର ଲୋକ ହେଲେ ରହିପାରିବେ। ଯେହେତୁ ସେମାନେ ହୋଟେଲ ବାଲାର କହିବା ଅନୁସାରେ ସେମାନେ ଶୀତ ଡ୍ରେସ୍ ପିନ୍ଧିଥିଲେ, ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥିଲେ, ତ ମୁଁ ଜାଣିପାରିଲିନି କି ଏମାନେ ଆଧାର କାର୍ଡ଼ର ଲୋକ କି ଫେସ୍ଟାକୁ ମୁଁ ଭଲ ଭାବରେ ଜାଣିପାରିଲିନି।
Bureau report, Odisha Bhaskar.